ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଚୁଡ଼ୁଙ୍ଗା ପଞ୍ଚାୟତର ଜନୈକ ଯୁବକ ପାରିବାରିକ କଳିରୁ ବେକରେ ଶାଢ଼ୀ ଲଗାଇ ଯୁବକଙ୍କ ଝୁଲନ୍ତା ମୃତଦେହ ପବ୍ଲିକ ସ୍କୁଲରୁ ଠାବ ମିଳିବା ପରେ ସିମୁଳିଆ ପୋଲିସ ଓ ଅନୁସନ୍ଧାନୀ ଦଳ ତଦନ୍ତ ଆରମ୍ଭ କରିଛନ୍ତି। ସିମୁଳିଆ ଥାନାରେ ଉଭୟ ପକ୍ଷରୁ ପୃଥକ ପୃଥକ ଅଭିଯୋଗ। ସୂଚନାରୁ ପ୍ରକାଶ, ସିମୁଳିଆ ଥାନା ଅନ୍ତର୍ଗତ ଅଡ଼ା ପଞ୍ଚାୟତର ଚୁଡ଼ୁଙ୍ଗା ଗ୍ରାମର କମଳାକାନ୍ତ ଶିଅଳଙ୍କ ପୁଅ ଅଶୋକ ଶିଅଳ ଅଡ଼ା ବଜାର ନିକଟରେ କେକେ ପବ୍ଲିକ ସ୍କୁଲ କରି ସେଠାରେ ପରିବାର ସହ ରହୁଥିଲେ। ଅଶୋକ ସ୍ତ୍ରୀ ସୁଚିସ୍ମିତା ପରିଡ଼ା ସିମୁଳିଆ ଥାନାରେ ଅଭିଯୋଗ ଅନୁଯାୟୀ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ମଙ୍ଗଳବାର ରାତିରେ ପାରିବାରିକ କଳି ଯୋଗୁଁ ବାପା ଘର ଔପଦା ଥାନା ପାଣି ସାଉଳିଆକୁ ପଳାଇ ଯାଇଥିଲେ। ସ୍ୱାମୀଙ୍କ ମୃତ୍ୟୁ ଘଟଣା ସମ୍ପର୍କରେ କିଛି ଜାଣିନଥିବାର ପ୍ରକାଶ କରିଛନ୍ତି ସେ। ଅପରପକ୍ଷରେ ଅଶୋକଙ୍କ ବାପା କମଳାକାନ୍ତ ଶିଅଳଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ପୁଅକୁ ବୋହୂ ମାରିଦେଇଥିବାର ପ୍ରକାଶ କରିଛନ୍ତି। ଆଜି ସିମୁଳିଆ ଥାନାଧିକାରୀ ଜୟନ୍ତ କୁମାର ବେହେରାଙ୍କ ଉପସ୍ଥିତିରେ ମିଳିତ ଅନୁସନ୍ଧାନୀ ଦଳ ତଦନ୍ତ କରିଥିବାର ଜଣାଯାଇଛି। ଶବ ବ୍ୟବଚ୍ଛେଦ ଖବର ଆସିବା ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଥାନାଧିକାରୀ ଶ୍ରୀ ବେହେରା ପ୍ରକାଶ କରିଛନ୍ତି।
ଏଇ ଘଟଣା ପରେ ଗୋଟେ ମାମଲା ରୁଜୁ ହେଇଛି, ହେଇକି ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ପୋଷ୍ଟମର୍ଟମ୍ ରିପୋର୍ଟ ହେଲା ଆସିଲା ପରେ ସତ୍ୟାସତ୍ୟ ଜଣାପଡ଼ିବ। Thank you. ନାଇଁ, ଆମର ଏଇଠି ଚାଲିଛି, ଲୋକାଲ୍ ପୋଲିସ ତଦନ୍ତ କରୁଛି, ସାଇଣ୍ଟିଫିକ୍ ଟିମ୍କୁ ବି ରିକ୍ୱେସନ୍ ଦିଆଯାଇଛି, ଆସୁଛନ୍ତି। ଜଣାପଡ଼ିବ, ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲେ ସତ୍ୟାସତ୍ୟ ଜଣାପଡ଼ିବ।
ମୋ ନାଁ ସୁକୁମାର ଶିଅଳ। ତା ସ୍ତ୍ରୀ ସହିତ ଏଠି ଦୁଇ ଜଣ ରୁହନ୍ତି। କେକେ ପବ୍ଲିକ୍ ସ୍କୁଲ କରାହେଇଛି, ଦୁଇ ଜଣ ପାଠ ପଢ଼ନ୍ତି। ସେ ମୁଁ ଗତକାଲି 3ଟା ଖଣ୍ଡ ସମୟର ମୋତେ ଅଡ଼ାରୁ ଖବର ଦେଲା, ଆମ ଚୁଡ଼ୁଗାଁ ଯେଉଁ ଗ୍ରୁପ୍ର CRC ଅଛି ନାରାୟଣ ଶିଅଳ, ସେ ମୋତେ କହିଲା ଯେ ମୁଁ ଡାକୁଛନ୍ତି ସ୍କୁଲ ପାଖର କୁନା ମହାନ୍ତି, ଶୀଘ୍ର ଯାଇକି ଦେଖା କରିବା। ମୁଁ ଆସିକି ଦେଖା କଲାରୁ କହିଲେ ମୋ ସ୍କୁଲର ଲାଇଟ୍ ଜଳୁଛି, କବାଟ ବନ୍ଦ ଅଛି, କାହିଁକି ଉଠୁନାହିଁ, ତୁମେ ଯାଇକି ଦେଖନି ସ୍କୁଲର ପୁଅ ବୋହୂ ଠିକ୍ରେ ଅଛନ୍ତି ନା। ମୁଁ ଆସିକି ପହଞ୍ଚିଲା ବେଳକୁ ଏଠି ଆମ ଗାଁ ରଞ୍ଜନ ଶିଅଳ ଆଉ ଅଡ଼ାର ଜଣେ ରବୀନ୍ଦ୍ର ବାରିକ ଦୁଇ ଜଣ ବସିଥିଲେ। ମୁଁ ତାଙ୍କୁ ପଚାରିଲି ଘଟଣା କ'ଣ? କହିଲେ ଆମେ ବହୁତ ଡାକିଲୁଣି, ସେମାନେ ଶୁଣୁନି, କେହି ଜବାବ ଦେଉନାହାନ୍ତି, ତୁମେ ଏଇ ଦେଖନି। ମୁଁ ଏଇ ଯେଉଁ ସଟର୍ ଲାଗିଛି ଗ୍ରିଲ୍ଟା, ମୁଁ ଯାଇ ପେଲିଦେଲି, ମେଲା ଅଛି କବାଟ, ପେଲିଦେଲା, ମେଲା ଅଛି, ଏତେ ପିଆ ଦେଖିବା ଝୁଲୁଛି। ମୁଁ ଏଠୁ ପୁଅ ଅଶୋକ ଅଛି, ଝୁଲୁଛି।
କିଏ ଝୁଲୁଛି?
ମୋ ବୋଉ ପଚାରିନି, ମାନେ ତମେ କେଉଁଠି ଅଛ?
ଫୋନ୍ କରି ପଚାରିଲେ।
ଫୋନ୍ କରି ବୋଉ ପଳେଇଥିଲେ।
ବୋଉ ନଥିଲେ?
ଫୋନ୍ କରିକି ପଚାରିନି କେଉଁଠି ଅଛ? କହିଲା ମୁଁ ଆମ ଘରେ ଅଛି। ମୁଁ ପୁଅର ଏମିତି ଅବସ୍ଥା ହେଲା, ତମେ ଏମିତି ଅବସ୍ଥା କରିଦେଇ ଚାଲିଗଲ ମାରିଦେଇକି, ଗୋଟେ ବେଳେ ପୁଅ, ତମେ ଯଦି କେଉଁଠି ସମ୍ପର୍କ ଥିଲା ଛାଡ଼ି ଦେଇ ପଳେଇଲନି, ନହେଲେ ପାଟିମୁଣ୍ଡ ହେଲା ଆମକୁ କହିଲନି, କାହିଁକି ମାରିଦେଇ ପଳେଇଲ, କାହିଁକି ଗୋଟେ ପୁଅ ବଂଶ
ଆମେ ପାଟି ମୁଣ୍ଡ ନାଗିବୁ, ତମକୁ କାହିଁ ଜଣେଇବୁ?
ଏଇ ଯେଉଁ ପୁଅ ମରିଛି କିମ୍ବା ମରିଯାଇଛି କିମ୍ବା ମରିଛି, ଏ ବିଷୟରେ ଆପଣ ଥାନାରେ କ'ଣ ଅଭିଯୋଗ କରୁଛନ୍ତି?
ଥାନା ଅଭିଯୋଗ କରୁଛୁ ମୋର ବୋଉ ସୁଚିସ୍ମିତା ପରିଡ଼ା, ତା ବଡ଼ ଭଉଣୀ ଲକ୍ଷ୍ମୀପ୍ରିୟା ବନ୍ଧ, ଦୁଇ ଜଣ ମିଳିତରେ କିଛି ଲୋକଙ୍କ ସହଯୋଗରେ ତାକୁ ମାରିକି ନେଇକି ଟାଙ୍ଗି ଦେଇଛନ୍ତି।
ଆମକୁ ନ୍ୟାୟ ମିଳୁ। ଆଉ
ଆମେ ଥାନାରେ ଅଭିଯୋଗ କରୁଛୁ, ଉଚିତ ତଦନ୍ତ ପୂର୍ବକ ଆମ ନ୍ୟାୟ ଦେଲେ ଆମେ ଚିରଉପକୃତ ହେବୁ। ଆଉ ସେ ଦୋଷୀକି ଯେମିତି ଆମ ପୁଅକୁ ଫାଶୀ ଦେଇଛନ୍ତି ସେଭଳିଆ ଫାଶୀ ହେବା ଦରକାର।
ସୁଚିସ୍ମିତା ପରିଡ଼ା।
ଆପଣଙ୍କ ସ୍ୱାମୀ ଝୁଲନ୍ତା ଅବସ୍ଥାରେ ଆପଣ ଶ୍ୱଶୁର ଅଭିଯୋଗ କରିଛନ୍ତି, ଆପଣ ତାକୁ ହତ୍ୟା କରିଛନ୍ତି ବୋଲି ଯାହା ଅଭିଯୋଗ କରିଛନ୍ତି, କ'ଣ କହିବେ?
ନା ସାର୍, ସେମିତି କିଛି ନୁହେଁ। ମଙ୍ଗଳବାର ଦିନ ସେ ଦ୍ୱିପହରେ ଗଞ୍ଜେଇ ଖାଇକି ଚୁଡ଼ୁଙ୍ଗାରୁ ଆଇଲେ। ମୁଁ ତାଙ୍କୁ କହିନି ଆସ ଭାତ ଖାଇବା। ଆସିଲା ପରେ ସେ ଭାତ ନ ଖାଇକି ପୁଣି ଗଞ୍ଜେଇ ଆସିଲେ, ପକେଟରେ ରଖିକି ପାଣି ବାଲ୍ଟି ନେଇ ପାଇଖାନାକୁ ଗଲେ।
ଯାହା ତାଙ୍କ ବାପା ଅଭିଯୋଗ କରୁଛନ୍ତି ଆପଣ ଘରେ ନଥିଲେ।
ମୁଁ ମଙ୍ଗଳବାର ଦିନ 9ଟା ବେଳେ ଏଠୁ ଯାଇଛି, ରାତି 9ଟା ବେଳେ।
ଆପଣଙ୍କର ସ୍ୱାମୀଙ୍କ ସହିତ କିଛି ଝଗଡ଼ା ହେଇଥିଲା ନା ସେମିତି ଆଗରୁ କିଛି ଥିଲା କି ସେମିତି?
ନା ସାର୍, ସେମିତି କିଛି ନୁହେଁ, ଏମିତି ମଝିରେ ମଝିରେ ଏଇଭଳିଆ ଝଗଡ଼ା ହୁଏ। ଆଉ
କ'ଣ ଭାବୁଛନ୍ତି, ତାଙ୍କୁ ହତ୍ୟା କରାଯାଇଛି ନା କି ସେ ଆତ୍ମହତ୍ୟା କରିଥିଲେ ଭାବୁଛନ୍ତି?
ମୁଁ ବି ସନ୍ଦେହରେ ଅଛି। ସେଦିନ ସେ କହିଥିଲେ, କହିଲେ ମୋତେ ମାରିଦେବା ପାଇଁ ଗୁଡ଼େଇଲେ। ମୋ ପୁଅକୁ ନେଇକି ଯାଇକି ବିଲରେ ବସିଥିଲି। ତାପରେ କହିଲେ ମୁଁ ଯାଉଛି ଆଜି ଆସେ ଟ୍ୟାବଲେଟ୍ କିଣିକି ଖାଇମି, ଖାଇକି ତୋତେ ମାରିବି ନହେଲେ ମୁଁ ମରିବି। ଏମିତି ଯେତେବେଳେ କହିଲେ ଆମେ ଛାନିଆରେ ପଳେଇନୁ। ତାପରେ ଶୁଣିଲା ବେଳକୁ ତାଙ୍କର ଏଇଭଳିଆ ଘଟଣା।
ଆପଣ ଏ ବିଷୟରେ ଆପଣଙ୍କ ଶ୍ୱଶୁର କି ଶାଶୁ କାହାକୁ ଜଣେଇଥିଲେ ନା?
ନା, ମୁଁ କିଛି ଜଣେଇ ନଥିଲି।
କ'ଣ କହିବେ, କାହା ଉପରେ ସନ୍ଦେହ ହେଉଛି ଆପଣଙ୍କର?
ତାଙ୍କୁ ତ ସାର୍ ଆମ ଝଗଡ଼ା ବିଷୟରେ ଆଗରୁ ବି ମୁଁ ବହୁତ ଥର ବାପା ମାଆଙ୍କୁ ଜଣେଇଛି। ସେ ମୁଁ ଆମ ଘରକୁ ବି ପଳେଇଛି, ସେ ବି ଜାଣିଛନ୍ତି। ମା ମୋତେ ଫୋନ୍ କରିକି କହିବେ, କ'ଣ କରିବୁ, ସେଇର ଦୁଷ୍ଟ ଛୁଆଟା ସେଇର ହେଉଛି, କ'ଣ କରିବୁ, ପଳିଆ।
ଆପଣଙ୍କ ବାପ ଘର କୋଉଠି?
ପାଣି ସାଉଳି।
ଏଥିରେ ପୁଲିସକୁ ଆପଣ ତଦନ୍ତ ସହଯୋଗ କରିବେ?
ମୋର ବିଶ୍ୱାସ ପୋଲିସ ସହଯୋଗ କରିବେ।
ନା ଆପଣ ପୁଲିସକୁ ସହଯୋଗ କରିବେ?
ନିଶ୍ଚିତ।